ଶୀଘ୍ର ଶୀଘ୍ର ଖାଇବେ। ଲଙ୍କା ଚଣା ସାଙ୍ଗରେ ମଥୁରା କେକ୍।
ଜୋରଦାର ଟଙ୍କାରେ ନିହାତି ଆଶା ଯିବା ସରସ ସୁନ୍ଦର କରିବା ପାଇଁ।
ଖାଉନୁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା ଓଡ଼ିଆ। ଦେଖନ୍ତୁ, ଆମେ ରାତିରେ ଯାଉଛୁ ମହୋତ୍ସବ ଦେଖିବାକୁ। ଏଟା ରାତ୍ରି। ବାଇପାସ୍ ରୋଡ଼। ଆଉ ହେଇଠି ହେଉଛି ମହୋତ୍ସବ, ଦେଖନ୍ତୁ।
ଏଣ୍ଟ୍ରି ଗେଟ୍।
ଏଇଟା ହେଲା ଏଣ୍ଟ୍ରି ଗେଟ୍।
ସେପଟେ ବି ହେଇଛି, ଏପଟେ।
ଫଟୋରେ ଭଲ ଆସୁନି, କିନ୍ତୁ ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ। ଆଉ ହେଇଠି ମହୋତ୍ସବ ହେଉଛି। ଓହ୍ଲେଇବୁ? କେତେ ସୁନ୍ଦର ଭାବରେ ଚିକ୍ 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 ହେଉଛି।
ବାବା ଆସନ୍ତୁ ଗାଡ଼ି ସେଇ ବାବା କହିଲେ ଯା। ଆମେ କୁଆଡ଼େ ଯିବା, ସେ କୁଆଡ଼େ ଯାଉଛି। ସେଠି ବାଉଁଶ।
ଆମର ବୁଲୁଛନ୍ତି। ଆଉ ଏଠି ଲଙ୍କା ଥୁଆ ହେଇଛି ଛଣା। ଭଲ ଯାତ୍ରା ପଡ଼ିଛି, କେତେ ବଢ଼ିଆ।
ଅଞ୍ଚଳରୁ ବ୍ଲକରୁ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ମାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ, ସାନ ଭାଇ ମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଭାଷଣ ଦେବାର କିଛି ଅଭିପ୍ରାୟ ନାହିଁ। ଏ ପରିବାର ସାଙ୍ଗରେ ମୋର ସଂଶ୍ଳିଷ୍ଟ ଅଛି, ରହିଛି ଏବଂ ରହିବ ମଧ୍ୟ ସବୁଦିନ ପାଇଁ। ଏ ନୀଳାମ୍ବ ମହୋତ୍ସବ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇଛି, ଏ ମାଟି ତାକୁ ସେଇ ସମ୍ମାନ ଦଉ। ଏ ସାମ୍ବାଦିକ ସଂଘ ଯାହା ଦୃଷ୍ଟିକୁ
ଚୁଚୁକି ପିଉଛୁ।
ଶିଖେଇ ଦଉଛି ଭାଇଚାରାର ସମ୍ପର୍କ। ଦଳଗତ ନିର୍ବିଶେଷରେ ଆସନ୍ତୁ, ସମସ୍ତେ ଏକ ହୁଅନ୍ତୁ ଏବଂ ଆମେ ସମସ୍ତେ ମିଶି ନୀଳାମ୍ବକୁ ସାକାର କରିବା ଆବଶ୍ୟକତା ରହିଛି। ପଦବୀର କ୍ଷମତା ବହୁତ କମ୍। ଯେତିକି ଦିନ ପାଇଁ କର୍ମ କରିବାକୁ ଆସିଛେ କରିବା, କିନ୍ତୁ ଆତ୍ମୀୟତା ରହିବା ଦରକାର, ଯାହା ପାଇଁ ଆମେ, ଯାହା ସାଥିରେ ଆମେ ଅଛେ। ଏ ମାଟି ଉପରେ ଠିଆ ହେଲେ ଟାଙ୍ଗୀ ମାଟିକୁ ଶତକୋଟି ପ୍ରଣାମ କରିବା କଥା। ପ୍ରତିନିଧି ହିସାବରେ ଆପଣମାନେ ଆଶୀର୍ବାଦ କରିଛନ୍ତି। ଏଠି ଦଳଗତ ନିର୍ବିଶେଷରେ ଏଠି ଆମେ ଜଣେ ଅଧ୍ୟକ୍ଷ ହଉ କି କିମ୍ବା କୌଣସି
ସମ୍ମାନନୀୟ ରଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବେହେରାଙ୍କୁ ନିବେଦନ
ବାବାଙ୍କର ଭିଡ଼ିଓ ଖାଉନୁ।
ଜୋରଦାର ଟଙ୍କାରେ ନିହାତି ଆଶା ରଖିଛନ୍ତି ସମସ୍ତଙ୍କୁ। ପୁଣି ଥରେ ଆଉ ଏକ ବିଶେଷ ସୂଚନା ଦେବି।
ଦେଖନ୍ତୁ, ଆମେ ଆସିକି ବସି ପଡ଼ିଛୁ।
ଯେଉଁ ଦର୍ଶକ ଭାଇମାନେ ମୋର ଷ୍ଟେଜ ସାଇଡରେ ଅଛନ୍ତି, ଦୟାପୂର୍ବକ ତାଙ୍କ ପାଇଁ ଚେୟାର ପଡ଼ିଛି। ନୀଳାମ୍ବ ମହୋତ୍ସବ ଟାଙ୍ଗୀ ବ୍ଲକ ସାମ୍ବାଦିକ
ମୋନା ସାଧା ମୋମୋ ଯେ।
ଚିକେନ ମୋମୋ ତ କହୁଛନ୍ତି, ଦେଖିଲେ ଜଣା ପଡ଼ିବ।
କାହା ମୁଣ୍ଡର ଭିଡ଼ିଓ ବନାଉଛି?
ଓଡ଼ିଶାରେ ଏକମାତ୍ର ସଂଗଠନ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବୋଧହୁଏ ଏହା ଏକମାତ୍ର ସାମ୍ବାଦିକ ସଂଘ। ଆମେ
ଆମ ଆର୍ଏଲ୍ର ମଧ୍ୟ ଯାତ୍ରା ବୁଲା ସରିଗଲା। ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଘରକୁ ଯିବା। ଆମେ ଏବେ କେଁ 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 ଆମ ଗାଡ଼ି ହେଉଛି। ବାଇ ବାଇ କରିଦେ, ଟାଟା କରିଦେ। ଆମେ ପଳେଇଲୁ। ଆମର ମହୋତ୍ସବ ବୁଲା ଯାତ୍ରା ସରିଗଲା। ତାପରେ ଘରକୁ ପଳେଇବା। ଗୋଡ଼ କଣ ହେଇଗଲା ବୁଲି ବୁଲିକି। ଆମେ ଗୋଟେ ଫଟୋ ଉଠେଇବୁ ଉଠେଇବୁ ହେଇକି ଆମେ ଉଠେଇଲୁନି। ଆମ ଗାଡ଼ି ଖାଲି କେଁ କେଁ ହେଉଛି। ହେଉଛି ଆମ ଗାଁ ରୋଡ଼। ଆମ ଘରଠୁ ହାଫ୍ କିଲୋମିଟର କାଠପଡ଼ା। ଆସନ୍ତୁ, ଭିଡ଼ିଓ ଦେଖିବେ। ଯଦି ଘର ପାଖାପାଖି କିଏ ଥିବେ, ଯଦି ଆପଣଙ୍କ ଗାଁରେ ହେଉଛି, ତାହେଲେ ଆମକୁ ଡାକନ୍ତୁ, ଆମେ ଯିବୁ ମହୋତ୍ସବ ଦେଖିବା ପାଇଁ। ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲେ ଘରେ। ଘରେ କିଏ ଅଛନ୍ତି ଆଉ କବାଟ ଖୋଲି।
ଜେଜା।
ଘରେ ଆସିକି ଏବେ ପହଞ୍ଚିଗଲୁ। ଆଉ ବାପା ଶୋଇଛନ୍ତି। ସିଏ ସେଇଠି ଆସିକି ପାଣି ପିଇ ଦେଉଛି।
ତାକୁ ଶୋଷ ଲାଗିଲାଣି, ଢକ ଢକ କରି ଢକ ଢକ କରି ପିଇ ଦେଉଛି ପାଣି। ପାଣି କେମିତି ଆମେ ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata.